ଦର୍ଶକ ବନ୍ଧୁ, ଏକ ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। କାନ୍ଧରେ ଲଙ୍ଗଳ ଧରି ଚାଷ ଜମି ଆଡ଼କୁ ଆଗେଇ ଚାଲିଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ବିଧାୟକ। ହୁଏତ ଏକଥା ଆପଣ ବିଶ୍ୱାସ କରିନପାରନ୍ତି, କିନ୍ତୁ ଏହା ହିଁ ବାସ୍ତବତା। ଚାଷ ଜମିରେ ହଳ ଲଙ୍ଗଳ ଧରି ଚାଷ କରୁଛନ୍ତି ନବରଙ୍ଗପୁରର ବିଧାୟକ, ଡାବୁଗାଁର ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ। ଜମିରେ ମୂଲିଆଙ୍କ ସହ ମିଶି ହଳ ବୁଲାଉଥିବାର ଏହି ଚିତ୍ର ଏବେ ଭାଇରାଲ ହୋଇଛି। ଆଉ ଚାଷ କାର୍ଯ୍ୟ ପାଇଁ ଉପାନ୍ତ ଅଞ୍ଚଳର ଏହି ବିଧାୟକଙ୍କୁ ପ୍ରଶଂସାରେ ପୋତି ଦେଇଛନ୍ତି ଦେଶର ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରିଛନ୍ତି, ଜମିରେ ମୂଲିଆଙ୍କ ସହ ମିଶି କାମ କରି ବିଧାୟକ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚାଷ କାମକୁ ସେ ଗର୍ବର ସହ କରୁଥିବାରୁ ପ୍ରଶଂସା କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ବିଧାୟକଙ୍କୁ ଉପରାଷ୍ଟ୍ରପତିଙ୍କର ପ୍ରଶଂସାପୂର୍ଣ୍ଣ ଟ୍ୱିଟ୍ ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରିଟ୍ୱିଟ୍ କରିଛନ୍ତି। ମନୋହର ରନ୍ଧାରୀ ନବରଙ୍ଗପୁର ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ନିର୍ବାଚନ ମଣ୍ଡଳୀରୁ ତିନି ଥର ବିଧାୟକ ହୋଇଛନ୍ତି, ତଥାପି ସେ ନିଜର ଚାଷ କାମକୁ ଭୁଲି ନାହାନ୍ତି। ଶ୍ରୀଯୁକ୍ତ ରନ୍ଧାରୀ ଆମ ସହିତ ସାମିଲ ହେଉଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କୁ ଲୋକ ଭୋଟ ଦେଇଛନ୍ତି ତାଙ୍କ କାମ କରିବା ପାଇଁ, ଆଉ ସେତିକି ବେଳେ ଆପଣ ଚାଷ କରିବା ପାଇଁ କେମିତି ସମୟ ପାଉଛନ୍ତି?
ସାର୍ ନମସ୍କାର। ହଁ ସାର୍।
ଆଉ ଯଦି ଆପଣ ବିଲରେ ହଳ କରିବେ ତାହେଲେ ଆଉ ବିଧାୟକ ଭାବରେ ଆପଣ କାମ କେମିତି କରିବେ?
ହଁ
ଶ୍ରୀଯୁକ୍ତ ରନ୍ଧାରୀ, ଆ ପଛର ରହସ୍ୟ କ'ଣ?
ସାର୍, ଦେଖନ୍ତୁ, ମୁଁ ରାଜନୈତିକ ବ୍ୟକ୍ତି ବିଶେଷ ହିସାବରେ ସମାଜ ସେବା ମୋର କାମ ଏବଂ କର୍ତ୍ତବ୍ୟ ସାର୍।
ହଁ,
କିନ୍ତୁ ମୋର ଜୀବିକା ଚାଷକୁ ମୁଁ ଜୀବିକା ଭାବରେ, ମୁଁ ଯେହେତୁ ଚାଷୀ ଘରର ପିଲା, ମୁଁ ସେ ଅନୁସାରେ ଚାଷକୁ ଜୀବିକା ଭାବରେ ନିଏ। ଏବଂ ଚାଷ ମୋ ବାପା ମୁଁ ଷଷ୍ଠ ଶ୍ରେଣୀ ପଢ଼ିଲା ବେଳଠୁ ମୋତେ ଚାଷ ବିଷୟରେ ଶିଖେଇଥିଲେ ଏବଂ ଚାଷ ସେ ସମୟରୁ କରି ଆସୁଛି। ଏବଂ ଚାଷ ଏଭଳି ଏକ ଆମର ପେସା ଯୋଉଥିରେ କି ମୋର ଯେତେ ଜମି ଅଛି, ଯେହେତୁ ଜମି ପ୍ରାୟ 25 ଏକରରେ ଚାଷ କରୁଛି ସାର୍।
କେତେ ଜମି ଅଛି ଆପଣଙ୍କର ଶ୍ରୀଯୁକ୍ତ ରନ୍ଧାରୀ? 25 ଏକର ଜମି ଆପଣଙ୍କର ଅଛି।
ଏ ବର୍ଷ ଚାଷ କରୁଛି ସାର୍।
ହଁ,
ଯେହେତୁ ଗତ ବର୍ଷ ମୋ ବାପା ଙ୍କର ବିୟୋଗ ହେବା ଦ୍ୱାରା ଏ ବର୍ଷ ଟିକେ ମୋତେ ଆଉ ଅଧିକ ଟିକେ ଦାୟିତ୍ୱ ପଡ଼ିଛି ସାର୍। ସେ ଅନୁସାରେ ମୁଁ ମୋର ଜମିରେ ମୁଁ ଚାଷ କରିବା ଦ୍ୱାରା ମୁଁ ନିଜେ ଆତ୍ମସନ୍ତୋଷ ଲାଭ କରେ ଏବଂ ନିଜକୁ ଖୁସି ଅନୁଭବ କରେ। କାରଣ ଚାଷ କରିବା ଦ୍ୱାରା ମା, ମାଟି, ମଣିଷ ଏ ତିନିଟା ଜିନିଷକୁ ମୁଁ ସମ୍ମାନ କରେ ସାର୍। ରୋଟି, କପଡ଼ା, ମକାନ ଏ ତିନିଟା ଜିନିଷରେ ମୁଁ ବହୁତ ମୋର ଜୀବନରେ ବହୁତ ଥର ମୁଁ ଦେଖିଛି, ମାନେ କଷ୍ଟରେ ମଧ୍ୟ ଚଳିଛି। ଯେତେବେଳେ ମୁଁ ପାଠ ପଢୁଥିଲି ଷଷ୍ଠ ଶ୍ରେଣୀ ବେଳେ, ସେତେବେଳେ ମୁଁ ଆମ ବାପାଙ୍କ ସହ ଯାଇ ଆମେ ଡଙ୍ଗର ଜମିକୁ ଆମେ ଏ କ୍ଷେତ ଜମିରେ ବି ମଧ୍ୟ ପରିଣତ କରିଛୁ ସାର୍। ତେଣୁ ଚାଷ
ଶ୍ରୀଯୁକ୍ତ ରନ୍ଧାରୀ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଓଡ଼ିଶାର ଲୋକ ମଧ୍ୟ ଜାଣିବା ପାଇଁ ଚାହିଁବେ ଯେ ଯେଉଁ 25 ଏକର ଜମି ଆପଣ ଚାଷ କରୁଛନ୍ତି, ସେଥିରୁ କେତେ ଟଙ୍କା ଆପଣ ପାଆନ୍ତି?
ସାର୍। ସାର୍
ଯେତିକି ଟଙ୍କା ଖର୍ଚ୍ଚ କରନ୍ତି ସେତିକି ଟଙ୍କା ପାଆନ୍ତି ତ, ନା ତାଠାରୁ ଅଧିକ ଟଙ୍କା ପାଆନ୍ତି? ଆମେ ଜାଣୁ ଯେ ଚାଷୀ ବହୁତ ଲସ୍ରେ ଥାଏ, ଚାଷୀ ଲାଭ ପାଏ ନାହିଁ। ଆପଣ ଲାଭ କରୁଛନ୍ତି ନା କ୍ଷତିରେ ଚାଲିଛନ୍ତି?
ନାଇଁ ସାର୍, ଆମେ ଚାଷ ଯୋଉଟା କରୁଛୁ ସାଙ୍ଗରେ ପ୍ରାୟ ବର୍ଷକୁ ଆମେ ଲାଭ କ୍ଷତି ତ ଏତେ ଦେଖୁନୁ, କିନ୍ତୁ ଚାଷ କରିବା ଦ୍ୱାରା ଯୋଉ ଆତ୍ମସନ୍ତୋଷ ମିଳେ ଏବଂ ନିଜକୁ ଆତ୍ମ ସମ୍ମାନ ମିଳେ ସାର୍, ଯଦ୍ୱାରା କି ମୁଁ ପ୍ରତ୍ୟେକ ବର୍ଷ 7 ଲକ୍ଷରୁ 8 ଲକ୍ଷ ଟଙ୍କା ଆମେ ପାଉଛୁ ସାର୍ ତାହିଁରୁ।
ଲାଭ ପାଉଛନ୍ତି ନା ଯେତିକି ଖର୍ଚ୍ଚ କରୁଛନ୍ତି ସେତିକି?
ତେଣୁ ଲାଭ ନାହିଁ, ଟୋଟାଲ ପାଉଛୁ। ଖର୍ଚ୍ଚରୁ କିଛି ମାତ୍ରାରେ ଆମକୁ କେବେ କ୍ଷତି ହୁଏ ନାହିଁ ସାର୍। ଯୋଉ ବର୍ଷ ଯଦି ମରୁଡ଼ି ହୁଏ କିମ୍ବା ଯୋଉ ବର୍ଷ ଚାଷ ହୁଏ ନାହିଁ, ସେ ବର୍ଷ ଟିକେ କ୍ଷତି ହୁଏ, କିନ୍ତୁ ସାଧାରଣତଃ କ୍ଷତି ହୁଏ ନାହିଁ। କିନ୍ତୁ ଚାଷୀଙ୍କୁ ତ ନିଶ୍ଚିତ ଭାବରେ ଆହୁରି ପ୍ରୋତ୍ସାହନ ଦରକାର। କାରଣ ସାର୍, ଆଜିର ଦିନରେ ଯୁବକ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ବର୍ଗର ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ କର୍ମ ନିଯୁକ୍ତି ଦେବା ସାଙ୍ଗେ ସାଙ୍ଗେ ଆତ୍ମନିଯୁକ୍ତି ଦେବା ସାଙ୍ଗେ ରୋଜଗାର ମଧ୍ୟ ମିଳିବ
ନାଇଁ, ଆପଣ ସିନା ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ରନ୍ଧାରୀ, ଏବଂ ଆପଣ ଚାହିଁଲେ ସରକାର, ଆପଣ ବିଧାନସଭାରୁ ଭତ୍ତା ନେଉଛନ୍ତି, ଦରମା ନେଉଛନ୍ତି, ପରବର୍ତ୍ତୀ ସମୟରେ ଭତ୍ତା ପାଇବେ ଯେତେବେଳେ ରିଟାୟାରମେଣ୍ଟ ହେଇଯିବ, ଅବସର ନେବେ।
ସାର୍।
କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁ ଚାଷୀମାନେ ଆପଣଙ୍କ ଅଞ୍ଚଳରେ ଅଛନ୍ତି, ସେମାନେ ଯଦି ଆପଣଙ୍କ ଭଳି ଚାଷ କରିବେ, ପ୍ରକୃତରେ ସେମାନେ ଲାଭ ପାଇବେ କି, ନା କେବଳ ଜମିରେ ଦିନ ରାତି କାମ କରିବେ କିନ୍ତୁ ପଇସା ମିଳିବନି?
ସାର୍ ସାର୍ ନାଇଁ ସାର୍,
ଏଇଭଳି ଏକ ଧାରଣା ଚାଷୀମାନଙ୍କ ଭିତରେ ହେଇଛି।
ନାଇଁ ସାର୍, ନାଇଁ ସାର୍, ଦେଖନ୍ତୁ, ଆମେ ଚାଷ ଦ୍ୱାରା ଆମେ ଆହୁରି ଦରକାର, ସରକାରଙ୍କ ପ୍ରୋତ୍ସାହନ ଦରକାର ଅଛି। କିନ୍ତୁ ଯାହା ଏବେ ସରକାରଙ୍କର ଯୋଉ ପ୍ରୋତ୍ସାହନ ଅଛି, ଶିଳ୍ପ ଭିତ୍ତିକ କୃଷିକୁ ଯୋଉ ଅଗ୍ରାଧିକାର ଦେଇକରି ବର୍ତ୍ତମାନ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ଆଗକୁ ଆହୁରି ଦେବା ଦରକାର ଅଛି। କିନ୍ତୁ ସେଥିରେ ଆମେ ଯୋଉ ଚାଷୀ ହିସାବରେ ଯୋଉ ଆମର ଚାଷ ମାଧ୍ୟମରେ ଯୋଉ ଖାଦ୍ୟ ସାମଗ୍ରୀ ଆମେ ନିଜ ଘର ପାଇଁ କରିବା ସାଙ୍ଗେ ସାଙ୍ଗେ ସମାଜର ଲୋକଙ୍କ ପାଇଁ ମଧ୍ୟ ଆମର କର୍ତ୍ତବ୍ୟ କରୁଛୁ। ତେଣୁ ଚାଷୀ କୂଳ ନିଶ୍ଚିତ
ହଁ, ନାଇଁ, କର୍ତ୍ତବ୍ୟ ତ ଆମର ଚାଷୀ ବହୁ ବର୍ଷ ଧରି କରିଆସୁଛି, କିନ୍ତୁ ବଡ଼ ସମସ୍ୟା ହେଉଛି ଯେ ଚାଷୀ କାମ କରୁଛି ଏବଂ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ଭାରତବର୍ଷର ବିଭିନ୍ନ ଅଞ୍ଚଳରେ।
ସାର୍।
କେଉଁଠି ନା କେଉଁଠି ଗୋଟିଏ ବ୍ୟବସ୍ଥାରେ ତ୍ରୁଟି ରହିଛି, ଯାହାଫଳରେ ଏଇଭଳି ଏକ ସମସ୍ୟା ତିଆରି ହେଉଛି। ତ ମୁଁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ସମସ୍ତଙ୍କୁ କହୁଛନ୍ତି ଚାଷ କର ବୋଲି, କିନ୍ତୁ ଚାଷରୁ କେମିତି ଲାଭ ପାଇବ ସେ କଥାଟି କହୁଛନ୍ତି କି ନାହିଁ? କ'ଣ କଲେ ଜଣେ ଚାଷୀ ଲାଭ ପାଇବ ଏକଥା ଆପଣ କହୁଛନ୍ତି କି ଶ୍ରୀଯୁକ୍ତ ରନ୍ଧାରୀ?
ହଁ ସାର୍, ହଁ ସାର୍, ଆମ ଚାଷ ଦ୍ୱାରା ସାର୍, ଆମ ଚାଷ କରିବା ଦ୍ୱାରା ଯଦି ଠିକ ଭାବରେ ଆମେ ଚାଷ କରିବା, ଆମର ଯୋଉ ପରିମାଣରେ ସାର ଏବଂ ଆପଣଙ୍କର ଖତ ଦେବା ଏବଂ ଠିକ ସମୟରେ ଯଦି ଆମେ ବର୍ଷା ଆମକୁ ସାଥ ଦବ, କାରଣ ଆମର ଆମ ଅଞ୍ଚଳରେ ସାର୍ ବିଶେଷ କରି ସେ ଅଞ୍ଚଳରେ ଇରିଗେସନର ସୁବିଧା ଟିକେ କମ ଅଛି ସାର୍। ତେଣୁ ସେଇ ସମୟରେ ବର୍ଷାକୁ ନିର୍ଭର କରୁଛୁ। ଯୋଉ ବର୍ଷ ବର୍ଷା ଆମର ଭଲ ହୁଏ ସେ ବର୍ଷ ଭଲ ଚାଷ ହୁଏ ସାର୍। ତେଣୁ ଇରିଗେସନକୁ ସରକାର ତ ଫୋକସ ଦେଇଛନ୍ତି ସାର୍। ତେଣୁ ଆହୁରି ଟିକେ ଇରିଗେସନକୁ ଫୋକସ ଦେବା ସାଙ୍ଗେ ସାଙ୍ଗେ ଆମକୁ କିଭଳି ଭାବରେ 2 ଥର ଚାଷ ଦରକାର ସାର୍। ବର୍ଷକୁ ଆମେ ଥରେ ଚାଷ କରିବା ଦ୍ୱାରା ଚାଷୀ ନିଶ୍ଚିତ ଭାବରେ ଆହୁରି ତାଙ୍କୁ ସରକାରଙ୍କର ପ୍ରୋତ୍ସାହନ ଆବଶ୍ୟକତା ଅଛି ସାର୍, ଯଦ୍ୱାରା କି ଚାଷୀ ଆହୁରି ତାଙ୍କର ଯୋଉ ଲାଭ ପାଇବା କଥା ଏବଂ ଅଧିକରୁ ଅଧିକ ଆତ୍ମ ନିର୍ଭରଶୀଳ ହେବା ପାଇଁ।
ହଁ, ମୁଁ ପୁରା ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ରନ୍ଧାରୀ, ଆପଣ ବିଧାୟକ ହେବା ପୂର୍ବରୁ ଚାଷ କରୁଥିଲେ, କିନ୍ତୁ ବିଧାୟକ ହେବା ପରେ ଆପଣଙ୍କୁ ଗାଡ଼ି ମିଳିଛି, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଅପେକ୍ଷା କିଛି ଟଙ୍କା ମଧ୍ୟ ଥିବ। ତ ଆପଣଙ୍କ ଅଞ୍ଚଳରେ ଯେତେ ସରକାରୀ କାମ ସବୁ ହେଉଥିବ ତାର ଏକ୍ଜିକ୍ୟୁସନ ଉପରେ ଆପଣଙ୍କର ମଧ୍ୟ ଗୋଟିଏ ଭୂମିକା ଥିବ। ତ ଏତିକି ବେଳେ ଯେତେବେଳେ ଆପଣଙ୍କୁ ସବୁ ଅଞ୍ଚଳର ସ୍ଥାନୀୟ ଅଞ୍ଚଳର ଲୋକମାନେ ଆପଣଙ୍କୁ ସମ୍ମାନ ଦେଉଥିବେ ଏବଂ ଭୋଟ ଦେଇକରି ଆପଣଙ୍କୁ ଭୁବନେଶ୍ୱର ପଠାଇଛନ୍ତି, ସେତେବେଳେ ଯେତେବେଳେ ଆପଣ ଜମିରେ ଚାଷ କରୁଛନ୍ତି ସେତେବେଳେ ଲୋକଙ୍କର ସମ୍ମାନ ଆପଣଙ୍କ ପ୍ରତି କ'ଣ ରହୁଛି?
ସାର୍
ସେମାନେ ଭାବୁନାହାନ୍ତି କି ଆମ ବିଧାୟକ ଗାଡ଼ି ଚଢ଼ିବେ, ସେମାନେ ଆଉ ବିଲରେ କାମ କରିବା ଉଚିତ ନୁହଁ, ଏଭଳି ଧାରଣା ଲୋକଙ୍କ ଭିତରେ ଅଛି କି ନାହିଁ?
ନିଶ୍ଚିତ ଭାବରେ ସାର୍, ମୁଁ ନିଶ୍ଚିତ ଭାବରେ ସାର୍, ଲୋକ ଆପଣ କହିଲା ଭଳିଆ ଗୋଟେ ଘଟଣା ଘଟିଥିଲା, ଲୋକ ପଚାରିଲେ ତୁ ବାବୁ ଚାଷ କରିବାକୁ ତୁ ନିଜେ କାହିଁକି ସବୁବେଳେ ଆସୁଛୁ, ସକାଳେ ଆସୁଛୁ ସନ୍ଧ୍ୟାବେଳେ ଆସୁଛୁ, ତୁ ତ କରିଦେଲେ ହେଇଥାନ୍ତା, ଅନ୍ୟକୁ ଯୋଉ ମୂଲ ଲଗେଇଦେଲେ ହେଇଥାନ୍ତା। ସେଇ ସମୟରେ ମୁଁ କହିଥିଲି ସାର୍, ମୋର ଚାଷ ଦ୍ୱାରା ମୁଁ କେବେ ମଧ୍ୟ ମୁଁ ଚାଷ କାମ କି କୌଣସି କାର୍ଯ୍ୟକୁ ନିଜ କାର୍ଯ୍ୟକୁ କେବେ ମୁଁ ଛୋଟ ମନେ କରିନାହିଁ। ତେଣୁ ମୋର ନିଜ କାମ ନିଜେ କରିବା ସାଙ୍ଗେ ସାଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ପ୍ରେରଣା ଦେବା ଏବଂ ଆମର ଚାଷ ମୁଁ ବାରମ୍ବାର କହୁଛି ସାର୍, ମୋର ଜୀବିକା ହିସାବରେ ନେଇଛି ଏବଂ ମୋ ଚାଷକୁ ମୋ ବାପା ଏବଂ ଜେଜେବାପା ମୋତେ ଶିଖେଇଛନ୍ତି। ଚାଷ ମା ମାଟି ମଣିଷ ଯୋଉ କଥା କହିଲି ସାର୍, ମାକୁ ଯେମିତି ସମ୍ମାନ ଦିଏ, ମୋ ମାଟିକୁ ଜମିକୁ ମୋ ଚାଷକୁ ମଧ୍ୟ ମୁଁ ସମ୍ମାନ ଦିଏ। ତା ସାଙ୍ଗେ ସାଙ୍ଗେ।
ମା ମାଟି ଆଉ ମଣିଷର କଥା ଆପଣ କହୁଛନ୍ତି ଯେ ଚାଷ ଆପଣଙ୍କ ପାଇଁ ଜୀବିକା, ଅନ୍ୟ ବିଧାୟକଙ୍କ ପାଇଁ ଚାଷ ଏକ ଜୀବିକା ନ ହେଇପାରେ, କିନ୍ତୁ ଶ୍ରୀଯୁକ୍ତ ମନୋହର ରନ୍ଧାରୀଙ୍କ ପାଇଁ ଚାଷ ହେଉଛି ଜୀବିକା ଏବଂ ଚାଷ କରିବା ପାଇଁ ସେ କୁଣ୍ଠାବୋଧ କରନ୍ତି ନାହିଁ। ବିଲରେ କାମ କରିବା ପାଇଁ ତାଙ୍କ ଭିତରେ କୌଣସି କୁଣ୍ଠା ନଥାଏ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରନ୍ଧାରୀ, ଆପଣଙ୍କର ଏଇ କାମ ପାଇଁ, ଏଇ ଚାଷ ପାଇଁ, ସାରା ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଆପଣ ଏକ ଉଦାହରଣ।